ଗୁଜରାଟର ବୋଲିଂ ଏବଂ ବେଙ୍ଗାଲୁରୁର ବ୍ୟାଟିଂ, ୟାର ଭିତରେ ଆଜି କଡ଼ା ଟକ୍କର ହେବ, ସମସ୍ତଙ୍କର ନଜର ରହିଛି। କିନ୍ତୁ ୟାର ଭିତରେ ଆଉ କିଛି ପ୍ରତିକ୍ରିୟା ଆମେ ନେଇଯିବା। କୁନି କ୍ରିକେଟର ଯେଉଁମାନେ ଖେଳୁଛନ୍ତି, ଯେଉଁମାନେ ଖେଳ ଦେଖୁଛନ୍ତି, ଖେଳକୁ ନେଇକି ଅଧିକ ଉତ୍କଣ୍ଠା ସେମାନଙ୍କ ଭିତରେ ରହିଛି। ଆପଣ କହୁଥିଲେ ଯେ ଆରସିବି ଜିତିବ ବୋଲି ନା? ଯେମିତି ଆମେ ଆଲୋଚନା କରୁଛେ ଯେ ବିରାଟ କୋହଲି ଅଛନ୍ତି, ବ୍ୟାଟିଂ ବୋଲିଂରେ ଗଭୀରତା ରହିଛି ଆରସିବିର। ଗୁଜରାଟ ଟିକେ ହୁଏତ କାଗଜ କଲମରେ ଟିକେ ପଛରେ ପଡ଼ିଯାଇପାରେ, କିନ୍ତୁ ଆରସିବି ଜିତିବ ଆପଣଙ୍କୁ ଲାଗୁଛି ପୁରା?
ଆରସିବି ଜିତିବ।
ଆରସିବି ଜିତିବ। କେତେ ସ୍କୋର ହେବ ଆପଣ ଭାବୁଛନ୍ତି ଯଦି ବ୍ୟାଟିଂ କରେ ଆରସିବି ଆଗ?
255।
250।
255 କି 250।
255, ଓକେ। ଆଗ ବ୍ୟାଟିଂ କଲେ 255। ଅହମ୍ମଦାବାଦ ଷ୍ଟାଡିୟମ ହେଇପାରିବ ଏତେ ରନ୍?
ଟିକେ କଷ୍ଟ ଅଛି।
କଷ୍ଟ ଅଛି।
ଦେଖି ମାନେ ଚେଷ୍ଟା ହବ।
ଓକେ, ଆପଣ?
Virat Kohli always zero Big matches.
zero? Virat Kohli zero କହୁଛନ୍ତି।
ଆଉ ଏଇଟା ସିଓର ଯେ 49 ଅଲ୍ ଆଉଟ୍ ହେବେ, କାରଣ ହୋଲ୍ଡର ଯିଏକି ବିରାଟ କୋହଲିକୁ ବହୁତ ଟ୍ରବଲ୍ କରିଛନ୍ତି। ଆଉ ଆରସିବି ଜିତିବାର ବହୁତ କମ୍ ଚାନ୍ସ ମୋତେ ଯେଉଁଟା ଲାଗୁଛି, କାରଣ ଓପନରକୁ ଯଦି ସାଇ ସୁଦର୍ଶନ ଆଉ ଶୁଭମନ ଗିଲ୍କୁ ଯଦି ଆଉଟ୍ ଜଲ୍ଦି ପାୱାର ପ୍ଲେ ଭିତରେ ନ ଗଲେ, ତାହେଲେ 250, 260 ପାଖାପାଖି ରନ୍ ହେଇଯିବ। ଆଉ ଆରସିବିର ତ ରେକର୍ଡ଼ ଅଛି 49, ଆଉ କିଛି କହିବାର ନାହିଁ।
ଓକେ, ଆପଣ କାହାର ଫ୍ୟାନ୍, ଆରସିବି ନା ବେଙ୍ଗାଲୁରୁ?
ଆମେ GT fan.
GT fan, okay. GT fan କାହିଁକି, ଶୁଭମନ ଗିଲ୍ ଅଛନ୍ତି କି?
ନା, ଏମିତି ଓଭରଅଲ୍ ପୁରା ଟିମ୍ଟା ଭଲ ଲାଗେ। ଆଜି ଫାଇନାଲରେ ତାଙ୍କୁ ହୋମ୍ ଆଡ଼ଭାଣ୍ଟେଜ୍ ମିଳିବ, ସେମାନେ ଜିତି ପାରନ୍ତି ଆଜି।
ହଁ, କିଏ ଜିତିବ ମ୍ୟାଚ୍ ଜିଟିକୁ?
ଶୁଭମନ ଗିଲ୍।
ଶୁଭମନ ଗିଲ୍ ଜିତେଇବ। ସେ ଆଉଟ୍ ହେଇଗଲେ?
ସେ ଆଉଟ୍ ହେଇଗଲେ ଟପ୍ ଅର୍ଡ଼ର ଅଛନ୍ତି ସାଇ ସୁଦର୍ଶନ ଆଉ ଜସ୍ ବଟଲର। ତାପରେ ମିଡିଲ୍ ଅର୍ଡ଼ରରେ ୱାଶିଂଟନ ସୁନ୍ଦର ବି ଜିତେଇ ପାରିବ।
ହଁ, ବିରାଟ କୋହଲି ଫ୍ୟାନ୍ ଆପଣ ନୁହନ୍ତି?
ନା।
ଶୁଭମନ ଗିଲ୍ fan।
Overall India ପାଇଁ ବିରାଟ କୋହଲି ଗ୍ରେଟ୍ ପ୍ଲେୟର, କିନ୍ତୁ ଆଇପିଏଲ୍ ମୁଁ ତାକୁ ସପୋର୍ଟ କରେନି।
ଓକେ, ଯେମିତି କୁନି କ୍ରିକେଟର ପ୍ରତିକ୍ରିୟା ଦେଉଥିଲେ, କହୁଥିଲେ ଯେ ଗୁଜରାଟ ଜିତିବ, ଆଉ କିଛି କହୁଛନ୍ତି ବେଙ୍ଗାଲୁରୁ ଜିତିବ। କିନ୍ତୁ ନଜର ରହିବ ଯେ ପ୍ରକୃତରେ ଯେମିତି ଆମେ ଆଲୋଚନା କରୁଛେ, କ୍ରିକେଟ ଗୋଟେ ଅନିଶ୍ଚିତତା ଖେଳ ଏବଂ ଶେଷ ବଲ୍ ପର୍ଯ୍ୟନ୍ତ ଏଠି ଉତ୍କଣ୍ଠା ରହିଥାଏ। ଆଉ କିଛି ଆଲୋଚନା ମଧ୍ୟ କରିବା, ସୂର୍ଯ୍ୟରଥ ସାର୍ ମଧ୍ୟ ଅଛନ୍ତି। ସାର୍, ଗୁଜରାଟରେ ପୁରା ଯଦି ଆଇପିଏଲ୍ ଚଳିତ ଋତୁର ସିଜନ୍ ଆପଣ ଦେଖିବେ, ଗୁଜରାଟର ଯେଉଁ ପ୍ରଦର୍ଶନ, ଆରମ୍ଭରୁ ହାରିବା, ପରବର୍ତ୍ତୀ ସମୟରେ ଟ୍ରାକକୁ ଫେରିବା, ଖାସ କରି ଶୁଭମନ ଗିଲ୍ ବ୍ୟକ୍ତିଗତ ଭାବେ ଯେମିତି ଖେଳୁଛନ୍ତି, ଅଧିନାୟକତ୍ୱ ମଧ୍ୟ ସେମିତି ଦେଖାଉଛନ୍ତି, ଇଏ ଟିକେ ଆଡଭାଣ୍ଟେଜ ବର୍ତ୍ତମାନ ରହିବ କି?
ଦେଖନ୍ତୁ, ଡେଫିନେଟଲି ତାଙ୍କର ଫାଷ୍ଟ ଷ୍ଟାର୍ଟିଂରୁ ଯେଉଁମାନେ ଅଛନ୍ତି ତିନି ଜଣ ତାଙ୍କ ଉପରେ, ବ୍ୟାଟିଂ ଉପରେ ଗିଲ୍, ସୁଦର୍ଶନ, ଦେନ୍ ବଟଲର। ଟୋଟାଲ୍ ଡିପେଣ୍ଡ କରୁଛି ଗୁଜରାଟ ତିନି ଜଣ ବ୍ୟାଟ୍ସମ୍ୟାନଙ୍କ ଉପରେ। ମିଡିଲ୍ ଅର୍ଡ଼ର ଏତେ ସେମାନଙ୍କୁ ଟେଷ୍ଟିଂ ହେଇନାହାନ୍ତି ଯେ ଯେଉଁ ଆପଣଙ୍କର ୱାଶିଂଟନ ସୁନ୍ଦର ହୁଅନ୍ତୁ, ତେବତିଆ ହୁଅନ୍ତୁ, ସେମାନେ ଟେଷ୍ଟିଂକୁ ଆସିନାହାନ୍ତି। ତ ଯଦି ଆରସିବି ଫାଷ୍ଟ ଇନିସିଆଲି ସେମାନଙ୍କର ଫାଷ୍ଟ ୱିକେଟ୍ ପକାଇ ଦେଉଛନ୍ତି ଗିଲ୍ ଅର୍ ସାଇ ସୁଦର୍ଶନ, ଦେନ୍ ବହୁତ ଆଡ଼ଭାଣ୍ଟେଜ୍ ରହିବ ଆରସିବି ପାଇଁ। ଦେନ୍ ଆଉ ବୋଲର ହିସାବରେ ରାବାଡ଼ା is the great bowler. ସେ କିଛି କେତେବେଳେ ବି କୌଣସି ୱିକେଟ୍ ବି ନେଇପାରନ୍ତି, ଡେଷ୍ଟ୍ରକ୍ଟିଭ୍ କରିଦେଇପାରନ୍ତି ଆରସିବି ପାଇଁକା। ସେଇ ଗୋଟେ ଆଡ଼ଭାଣ୍ଟେଜ୍ ଆରସିବି ରହୁଛି। ଡିସଆଡ଼ଭାଣ୍ଟେଜ୍ ଆରସିବି ପାଇଁକା ରାବାଡ଼ା, ଆଉ ଦୁଇ ଜଣଙ୍କର ରହୁଛନ୍ତି ଡିସଆଡ଼ଭାଣ୍ଟେଜ୍ ରହୁଛନ୍ତି ଓପନର ବ୍ୟାଟ୍ସମ୍ୟାନ୍ ଦୁଇ ଜଣ, ସାଇ ସୁଦର୍ଶନ ଦେନ୍ ଶୁଭମନ ଗିଲ୍। ଏଇ ଦୁଇ ଜଣଙ୍କୁ ଯଦି ଏମାନେ ଚେକ୍ କରିପାରିବେ, ଦେନ୍ ଆରସିବି ପାଖରେ ଜିତିବାର ବହୁତ ଚାନ୍ସେସ୍ ଅଛି।
ସାର୍, ଯଦି ଆପଣ ପୁରା ଛଅଟି ଫାଇନାଲ ମ୍ୟାଚ୍କୁ ଦେଖିବେ, ଯିଏ ଚେଜ୍ କରିଛି ସେ ଜିତିଛି। ଛଅଟି ଫାଇନାଲ ମ୍ୟାଚ୍ର ଇଏ ହେଉଛି ପରିସଂଖ୍ୟାନ। ଆପଣଙ୍କୁ ଲାଗୁଛି ଚେଜ୍ କରିବା ଦଳ ହିଁ ଟିକେ ଫାଇଦା ରହିବ ଆଜି ଅହମ୍ମଦାବାଦ ଷ୍ଟାଡିୟମରେ?
ଦେଖନ୍ତୁ, ଆରସିବି ପାଇଁ ଆଡ଼ଭାଣ୍ଟେଜ୍ ରହିବ ନିହାତି ଚେଜ୍ କରିବା ପାଇଁକା, ବଟ୍ ୟାଙ୍କର ଯେଉଁଟା ଅଛି ପ୍ରେସର ରହିବ ହେଉଛି ଡିସଆଡ଼ଭାଣ୍ଟେଜ୍ ରହିବ ଗୁଜରାଟ ପାଇଁ, ଯେହେତୁ ତାଙ୍କର ଲିମିଟେଡ୍ ବ୍ୟାଟ୍ସମ୍ୟାନ୍ ଉପରେ ସେମାନେ ନେଇ ଖେଳୁଛନ୍ତି। ତ ସେମାନଙ୍କ ଉପରେ ଆରସିବିର ବୋଲିଂ ଲାଇନ୍ ବି ବହୁତ ଭଲ ଅଛି, ଭୁବନେଶ୍ୱର କୁମାର ଦେନ୍ ହାଜଲଉଡ୍, ତ ସେମାନେ କିଛି ନା କିଛି କରିପାରନ୍ତି। ତ ଯଦି 225, 230 କରିଦେଉଛନ୍ତି ଆରସିବି ଫାଷ୍ଟ ବ୍ୟାଟିଂ କରି, ଦେନ୍ ଡିସଆଡ଼ଭାଣ୍ଟେଜ୍ ରହିବ, ପ୍ରେସର ରହିବ ଗୁଜରାଟ ଉପରେ। କାହିଁକିନା ବୋଲିଂ ଲାଇନ୍ ଭୁବନେଶ୍ୱର କୁମାର, ବୋଲିଂ ଲାଇନ୍ ଭୁବନେଶ୍ୱର କୁମାର ଦେନ୍ ହାଜଲଉଡ୍ ଡେଫିନେଟଲି କେତେବେଳେ କ'ଣ ଚେଞ୍ଜ କରିଦେଇପାରିବେ, କିଛି କହିହେବନି।
ଭବାନୀ, ଆପଣଙ୍କୁ ଲାଗୁଛି ଯେ ଗୋଟେ ଫାଇନାଲ ମ୍ୟାଚ୍ ଯେତେବେଳେ ହେଉଛି ଏବଂ ଗୋଟେ ଦକ୍ଷତାର ପରୀକ୍ଷା, ଗୋଟେ ମାନସିକ ଦକ୍ଷତାର ପରୀକ୍ଷା ଗୋଟେ?
ଦେଖନ୍ତୁ, ମାଇଣ୍ଡ ଗେମ୍ ନିଶ୍ଚିତ ଭାବରେ। ଆଉ ଟି20 ମ୍ୟାଚ୍ ସବୁବେଳେ ଗୋଟେ ମାଇଣ୍ଡ ଗେମ୍ ବା ଗୋଟେ ପ୍ରେସର ତ ନିଶ୍ଚିତ ଭାବରେ ରହିବ। କିନ୍ତୁ କେଉଁଠି ନା କେଉଁଠି ଯେମିତି କୁନି କ୍ରିକେଟର ଜଣେ କହୁଥିଲେ ଯେ ବିରାଟ କୋହଲି ବଡ଼ ମ୍ୟାଚ୍ର ଖେଳାଳି ନୁହନ୍ତି। ହଁ, ବିରାଟ କୋହଲି ନିଶ୍ଚିତ ଭାବରେ ପ୍ରେସରରେ ରହିବେ, କିନ୍ତୁ ଦେଖନ୍ତୁ ତାଙ୍କର ଆଇପିଏଲ୍ର ଟ୍ରାକ୍ ରେକର୍ଡ଼ ଦେଖନ୍ତୁ ଯେ 600ରୁ ଅଧିକ ରନ୍ ସେ କରିସାରିଛନ୍ତି, ତା ଭିତରେ 100 ବି ରହିଛି, ସେଞ୍ଚୁରୀ ବି ରହିଛି। ତେଣୁ ମୋତେ ଲାଗୁଛି ଯେ ବିରାଟ କୋହଲି, ହଁ, ଆଉ ଯଦି ଯେମିତି ଯେ କୁନି କ୍ରିକେଟର ଜଣେ କହିଲେ, ଯଦି 250 ରନ୍ ଯଦି ଆରସିବି କରିଦେଉଛି, ତାହେଲେ ଡେଫିନେଟଲି ସୂର୍ଯ୍ୟ ସାର୍ ଯେମିତି କହୁଥିଲେ ଯେ ପ୍ରେସର ନିଶ୍ଚିତ ଭାବରେ ରହିବ, କାରଣ ବଟଲରଙ୍କ he is out of form, ସେ କମ୍ବ୍ୟାକ୍ ବି କରିପାରିନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ ହଁ, ଯଦି ବଟଲର କମ୍ବ୍ୟାକ୍ କରିଯାଉଛନ୍ତି ଆଉ ଚେଞ୍ଜ କରୁଛି ଆରସିବି ଗୁଜରାଟ, ତାହେଲେ ନିଶ୍ଚିତ ଭାବରେ ଆରସିବିକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଦେଇପାରନ୍ତି। କିନ୍ତୁ ଯେମିତି ସାର୍ କହିଲେ, ଯଦି ବ୍ୟାଟିଂ ଡେପ୍ଥ ଏତେ ଭଲ ନାହିଁ, ମାନେ ତିନି ଜଣ ବ୍ୟାଟିଂ ବ୍ୟାଟରକୁ ଛାଡ଼ିଦେଲା ପରେ ଚତୁର୍ଥ ବ୍ୟାଟିଂ ଯଦି ଆପଣ ତେୱାତିଆଙ୍କୁ ବହୁତ ଟେଷ୍ଟେଡ୍ ସେ ହେଇନାହାନ୍ତି, ୱାଶିଂଟନ ସୁନ୍ଦର ମଧ୍ୟ ସେମିତି ଗୋଟେ ବହୁତ ଜବରଦସ୍ତ ପ୍ରଦର୍ଶନ କରିନାହାନ୍ତି, ତାପରେ ହୋଲ୍ଡର, ତାପରେ ରଶିଦ ଖାନ, ଏ ବ୍ୟାଟିଂ ଡେପ୍ଥ ଆଉ ନାହିଁ। ତେଣୁ ମୋଟାମୋଟି ଭାବରେ ଏଇ ତିନି ଚାରି ଜଣଙ୍କ ଖେଳାଳିଙ୍କ ଉପରେ ଗୁଜରାଟର ବ୍ୟାଟିଂ ଲାଇନ୍ ଅପ୍ ନିର୍ଭର କରୁଛି। ଆଉ ଯଦି ଶୁଭମନ ଗିଲ୍ ପ୍ରଥମରୁ ଆଉଟ୍ ହେଇଯାଉଛନ୍ତି ବା ସାଇ ସୁଦର୍ଶନ ପ୍ରଥମରୁ ଆଉଟ୍ ହେଇଯାଉଛନ୍ତି, କିଏ ବି ଆଉଟ୍ ହେଇଯାଉଛନ୍ତି, ତାହେଲେ ଆରସିବି ଆଡଭାଣ୍ଟେଜ ସ୍ଥିତିରେ ରହିଯିବ। ଏବଂ ହଁ, ଯଦି ବଡ଼ ସ୍କୋର ଗୁଜରାଟ ଟାଇଟନ୍ସ ଛିଡ଼ା କରୁଛି ଆରସିବି ଆଗରେ, ତାହେଲେ ଆରସିବି ପାଖରେ ଗୋଟେ ବଡ଼ ବ୍ୟାଟିଂ ଡେପ୍ଥ ଅଛି। ଆପଣ ଦେଖନ୍ତୁ ଟିମ୍ ଡେଭିଡ୍, ତାଙ୍କ ପାଖରେ ଆପଣ ବିଗତ ଦିନ ଗୁଡ଼ିକରେ ଦେଖିଛନ୍ତି ଭାରତ ବିପକ୍ଷରେ ସେ କେମିତି ମ୍ୟାଚ୍ ଖେଳିଛନ୍ତି ଅଷ୍ଟ୍ରେଲିଆରେ। ତେଣୁ ଟିମ୍ ଡେଭିଡ୍ ଆଉଟ୍ ଅଫ୍ form ଅଛନ୍ତି, ଏତେ ଭଲ ଫର୍ମରେ ନାହାନ୍ତି, ଏତେ ଭଲ ସ୍କୋର କରୁନାହାନ୍ତି, କିନ୍ତୁ ଯଦି ଫାଇନାଲରେ ଟିମ୍ ଡେଭିଡ୍ ଫେରି ଆସୁଛନ୍ତି, ତାହେଲେ କିଛି ବି ସମ୍ଭବ ହେଇପାରିବ। ଏବଂ ଲମ୍ବା ଲାଇନ୍ ଅଫ୍ କୁନାଲ ପାଣ୍ଡ୍ୟାଙ୍କ ପର୍ଯ୍ୟନ୍ତ ବ୍ୟାଟିଂ ଆପଣ କରିପାରିବେ। ତ ବିରାଟ କୋହଲି, ପାଟିଦାର, ପାଡ଼ିକଲ, ଜିତେଶ ଭଲ ଫର୍ମରେ ନାହାନ୍ତି, ୱିକେଟ୍ କିପର, ତେଣୁ ତାଙ୍କୁ ନେଇକି ଟିକେ ଚିନ୍ତା ହୁଏତ ରହିପାରେ। କିନ୍ତୁ ହଁ, ଗୋଟେ ଗୋଟେ ମ୍ୟାଚ୍ରେ ଜଣେ ଜଣେ ବହୁତ ଭଲ ପ୍ରଦର୍ଶନ ବି କରିଦିଅନ୍ତି। ତେଣୁ ମୋଟାମୋଟି ଭାବରେ ମୋତେ ଲାଗୁଛି ଯେ ଆଡଭାଣ୍ଟେଜ୍ ଆରସିବି ପାଖରେ ଏଇଥିପାଇଁ, କାରଣ ଆରସିବି ପାଖରେ ଗୋଟେ ଲମ୍ବା ବ୍ୟାଟିଂ ଡେପ୍ଥ ଅଛି ଏବଂ ବୋଲିଂ ମଧ୍ୟ ଖରାପ ନାହିଁ। ଆପଣ ସ୍ପିନର ହିସାବରେ କୁନାଲ ପାଣ୍ଡ୍ୟା ମଧ୍ୟ ବ୍ରେକ୍ ଥ୍ରୁ ଦେଇପାରନ୍ତି, ୱିକେଟ୍ ଟେକିଂ ବୋଲର, ସେ ବ୍ୟାଟିଂ ବି ଭଲ କରିପାରନ୍ତି। ଏବଂ ହାଜଲଉଡ୍, ତାଙ୍କର ଆକୁରେସି ଆପଣ ଦେଖିଛନ୍ତି, ତାଙ୍କର ବୋଲିଂ ଷ୍ଟ୍ରେନ୍ଥ ଆପଣ ଦେଖିଛନ୍ତି। ତେଣୁ ଭୁବନେଶ୍ୱର କୁମାରଙ୍କ ଉପରେ ବହୁତ କିଛି ନିର୍ଭର କରୁଛି।
ନିର୍ଭର କରୁଛି।
ହଁ, ସେ ଚାପ ପକେଇ ପାରୁଛନ୍ତି ଏବଂ ୱିକେଟ୍ ନେଉଛନ୍ତି ଏବଂ ବ୍ରେକ୍ ଥ୍ରୁ ଦେଉଛନ୍ତି। ସେଇଟା ହେଉଛି ତାଙ୍କ ପାଖରେ ଗୋଟେ ବଡ଼ ପାୱାର ପ୍ଲେରେ ତାଙ୍କ ବୋଲିଂକୁ ନେଇକରି ଆରସିବି ବହୁତ ଭରସା କରିବ। ହଁ, ଆଉ ଗୋଟେ କଥା ଯେ ହୁଏତ ରଜତ ପଟିଦାର ଟିମ୍କୁ ଲିଡ୍ କରୁଛନ୍ତି, କିନ୍ତୁ ବିରାଟ କୋହଲିଙ୍କ ଭଳିଆ ଜଣେ ଅଭିଜ୍ଞ, ଅନୁଭବୀ, ପରିପକ୍ୱ କ୍ରିକେଟର, ଯିଏକି ଭାରତୀୟ ଟିମ୍ରେ କପ୍ତାନୀ ବି ସମ୍ଭାଳିଛନ୍ତି, ତେଣୁ ତାଙ୍କର ଏକ୍ସପିରିଏନ୍ସ, ତାଙ୍କର ଅନୁଭବ, ତାଙ୍କର ଅନୁଭୂତି, ତାଙ୍କର ଅଭିଜ୍ଞତା, ତାଙ୍କର ଯେଉଁ ଟେମ୍ପରାମେଣ୍ଟ, ତାଙ୍କର ଯେଉଁ ଇନଷ୍ଟିଙ୍କ୍ଟ, ତାଙ୍କର ଯେଉଁ ମାନସିକତା କ୍ରିକେଟରେ ଆଉ
ଆଜି ସବୁ ଏସବୁ ଦେଖିବାକୁ ମିଳିବ ମ୍ୟାଚ୍ରେ ସବୁ ଆଜି।
ଡେଫିନେଟଲି ଦେଖିବାକୁ ମିଳିବ।
ରଜତ ପଟିଦାର ଏବଂ ଶୁଭମନ ଗିଲ୍, ପୁରା ଯଦି ଆପଣ ସିଜନରେ ଦେଖିବେ, ଚଳିତ ସିଜନରେ ଅଧିନାୟକତ୍ୱରେ ଆପଣ କାହାକୁ ଆଗରେ ରଖିବେ, ରଜତ ପଟିଦାର ନା ଶୁଭମନ ଗିଲ୍?
ଦେଖନ୍ତୁ, ସେଇଟା ତ ଡେଫିନେଟଲି ଦୁଇ ଜଣଙ୍କର ସମାନ ଆସୁଛି, ବଟ୍ ଆଡ଼ଭାଣ୍ଟେଜ୍ ରହିବ ଶୁଭମନ ଗିଲ୍ର। ସେ ଯେମିତି କ୍ୟାପ୍ଟେନସିପ୍ ହିସାବରେ ଯେମିତି ଟିମ୍କୁ ଲିଡ୍ କରୁଛନ୍ତି, ବ୍ୟାଟିଂରେ ପୁରା ଟିମ୍କୁ ନେଇକି ସେ ଯାଉଛନ୍ତି, ସ୍କୋରକୁ ଚେଜ୍ କରୁଛନ୍ତି, ଫଲୋ କରୁଛନ୍ତି, ଯେମିତି ବହୁତ ଭଲ ବ୍ୟାଟିଂ। ଡେଫିନେଟଲି ରଜତ ପାଟିଦାର ବି ଲାଷ୍ଟ ମ୍ୟାଚ୍ ବି ବହୁତ ବଢ଼ିଆ ବ୍ୟାଟିଂ କରିଛନ୍ତି, ପ୍ରଦର୍ଶନ କରିଛନ୍ତି, ଟିମ୍କୁ ସିଙ୍ଗଲ ହ୍ୟାଣ୍ଡେଡ଼ଲି ମ୍ୟାଚ୍ ଜିତେଇଛନ୍ତି। ତେଣୁ ଓଭରଅଲ୍ ଦୁଇ ଜଣ ସମାନ ବହୁତ ଭଲ ପରଫର୍ମାନ୍ସ।
ସାର୍, ଆପଣଙ୍କୁ କ'ଣ ଲାଗୁଛି ଯେ ରଶିଦ ଖାନଙ୍କ ଠାରୁ ଯେଉଁ ପ୍ରଦର୍ଶନର ଆଶା କରାଯାଉଥିଲା, ସେମିତି ବିଗତ ମ୍ୟାଚ୍ରେ ବି ଆମେ ଦେଖିଲେନି, ପରେରା ତାଙ୍କୁ ଗୋଟେ ଓଭରରେ ଚାରି ଛଅଟି ଛକା ବି ମାରିଦେଲେ ଏବଂ ମ୍ୟାଚ୍ର ମୋଡ଼ ସେଇଠୁ ହିଁ ବଦଳିଗଲା।
ହେଇଗଲା।
ତ ଆପଣଙ୍କୁ କ'ଣ ଲାଗୁଛି ଯେ
ରଶିଦ ଖାଁକୁ ଆମେ ଏତେ ଭଲ ବର୍ତ୍ତମାନ ତାଙ୍କର ଫର୍ମ ନାହିଁ। ଲାଷ୍ଟ 2 ଇୟର୍ସ ଆମେ ଦେଖୁଛୁ, ଲାଷ୍ଟ ଆଇପିଏଲ୍ ବି ସେଇଆ ଥିଲା, ଏ ବର୍ଷ ବି ସେଇଆ ଅଛି, ସେ କମ୍ ବ୍ୟାକ୍ କରିପାରୁନାହାନ୍ତି। ତାଙ୍କ ଷ୍ଟାଣ୍ଡାର୍ଡ଼ର ବୋଲର ଏପର୍ଯ୍ୟନ୍ତ ସେମାନେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଯେମିତି, ଇଣ୍ଟରନ୍ୟାସନାଲ୍ ଷ୍ଟେଜ୍ରେ ଯେମିତି ସେ ପରଫର୍ମ କରିବା କଥା, ସେ ତାଙ୍କର ଆଉ ବର୍ତ୍ତମାନ ଦମ୍ ନାହିଁ। ସେ ପକେଇ
ଆମେ ଆସିଲା ବେଳେ ମୋ ସହଯୋଗୀ ପ୍ରିୟଦର୍ଶନ ବି ଆମକୁ ପଚାରୁଥିଲେ ଯେ ଆପଣଙ୍କର ବି ଏଠି ଅଛି କଳା ମାଟି ଆଉ ନାଲି ମାଟି। ତ ତାର ଆଡଭାଣ୍ଟେଜ କ'ଣ ସାର୍? ଆମେ ପ୍ରିୟଦର୍ଶନ, ମୁଁ ମୋତେ ପ୍ରିୟଦର୍ଶନ ପଚାରୁଥିଲେ ଯେ କଳା ମାଟି ଆଉ ନାଲି ମାଟିର ଫରକଟା କ'ଣ? ମୁଁ ବିଶେଷ ଭାବରେ ମୋର ସେଥିରେ ଅଭିଜ୍ଞତା ନାହିଁ।
କଳା ମାଟିରେ ଆପଣ ଗୋଟେ ବାଉନ୍ସିଂ ରହିବ। କଳା ମାଟିର ଆଡଭାଣ୍ଟେଜ ହେଉଛି ବାଉନ୍ସିଂ ରହିବ, ନାଲି ମାଟିରେ ଟିକେ ବାଉନ୍ସିଂ କମ୍ ରହିବ। ଆଉ କଳା ମାଟିରେ ବାଉନ୍ସିଂ ଆଣ୍ଡ ସ୍କିଡ୍ ରହିବ, ନାଲି ମାଟି ଟିକେ କମ୍ ଟର୍ନ ହୁଏ ସେଠି। ଟର୍ଣ୍ଣିଂ ୱିକେଟ୍ ନାଲି ମାଟିଟା।
ଅହମ୍ମଦାବାଦ ପିଚ୍ କାହାକୁ ସୁହାଇବ ବୋଲି ଆପଣଙ୍କୁ ଲାଗେ?
ଡେଫିନେଟ୍ ପେସ୍ ବୋଲରଙ୍କୁ ସେ ବଡ଼ ଗ୍ରାଉଣ୍ଡ ଅଛି, ବଡ଼, ବହୁତ ବଡ଼ ଗ୍ରାଉଣ୍ଡ ଅହମ୍ମଦାବାଦ ଗ୍ରାଉଣ୍ଡଟା। ପେସ୍ ବୋଲର ବି କୁ ନେଇପାରିବ, ସ୍ପିନରକୁ ବି ଆଡ଼ଭାଣ୍ଟେଜ୍ ଅଛି। ବଡ଼ ଗ୍ରାଉଣ୍ଡ ତେଣୁ ସ୍ପିନର ଆଡ଼ଭାଣ୍ଟେଜ୍ ରହୁଛି। ଯଦି ତ ହିଟ୍ କରିବାକୁ ଯିବେ, ସ୍ପିନରକୁ ଫସିବାର ଚାନ୍ସେସ୍ ଅଛି। କିନ୍ତୁ ଯେଉଁ ଭଳିଆ ରଶିଦ ଖାଁ ତାଙ୍କର ପକାନ୍ତି ବୋଲିଂ, ସେଇ ଟାଇପ୍ର ସେ ବୋଲିଂ କରିପାରୁନାହାନ୍ତି। ଫ୍ଲାଇଟ୍ ଦେଇ ବିଟ୍ କରେଇବା, ଫ୍ଲାଇଟ୍ ଦେଇକି ବ୍ୟାଟ୍ସମ୍ୟାନକୁ ଫସେଇବା, ଛକା ମାରିବାକୁ ଯାଇକି ଆଉଟ୍ ହେବା, ବଡ଼ ଗ୍ରାଉଣ୍ଡର ସେ ଆଡ଼ଭାଣ୍ଟେଜ୍ ସିଏ ନେଇପାରି ନାହାନ୍ତି ଏପର୍ଯ୍ୟନ୍ତ।
ତ ପ୍ରେସର କାହା ଉପରେ ଆପଣଙ୍କୁ ଲାଗୁଛି ପ୍ରିୟଦର୍ଶନ, କାହା ଉପରେ ପ୍ରେସର ବେଶୀ ରହିବ ଆପଣଙ୍କର ମାନେ ଆପଣ କାହାର
ମୋତେ ଯଦି ପଚରାଯାଏ ଭବାନୀ, ଏ ପ୍ରେସର ମୋର କହିବି ଗୁଜରାଟ ଉପରେ ଟିକେ ଅଧିକ ପ୍ରେସର ରହିବ, ଯଦିଓ ହୋମ୍ ଗ୍ରାଉଣ୍ଡ, କିନ୍ତୁ ଗୁଜରାଟ ଉପରେ ଅଧିକ ପ୍ରେସର ଏଇଥିପାଇଁ, ଯେମିତି ଆମେ ଆଲୋଚନା କରୁଥିଲେ ଯେ କିଛି ସଂଖ୍ୟକ ଖେଳାଳିଙ୍କ ଉପରେ ଅଧିକ ଟିକେ ନିର୍ଭରଶୀଳ ହୋଇପଡ଼ୁଛି ପୁରା ଟିମ୍। ଆପଣ ଶୁଭମନ ଗିଲ୍ ଯଦିଓ ଶତକୀୟ ପାରି ଖେଳିଛନ୍ତି, କିନ୍ତୁ ଫାଇନାଲ ମ୍ୟାଚ୍ ପ୍ରେସର ରହିବ, ବ୍ୟକ୍ତିଗତ ଭାବରେ କେମିତି ଖେଳିବେ, ଅଧିନାୟକତ୍ୱ ଢଙ୍ଗରେ କେମିତି ଆଗକୁ ଯିବେ, ଏସବୁ କଥାକୁ ନେଇ ଗୁଜରାଟରେ ଟିକେ ପ୍ରେସର ରହିବ ମୁଁ ଭାବୁଛି। କିନ୍ତୁ
ଆଉ କୁନି କୁନି ଫ୍ୟାନ୍ସ କ'ଣ କହୁଛନ୍ତି, ସେମାନଙ୍କ ବି ପ୍ରତିକ୍ରିୟା
ସେମାନଙ୍କର ପ୍ରତିକ୍ରିୟା ନେଇଯିବା, କିନ୍ତୁ ତା ପୂର୍ବରୁ ଟସ୍ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହିବ ଏବଂ ସୂର୍ଯ୍ୟ ରଥଙ୍କ ସାର୍ଙ୍କୁ ଟିକେ ପ୍ରତିକ୍ରିୟା ନେଇଯିବା। ଟସ୍ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହିଥାଏ ମ୍ୟାଚ୍ରେ। ଟସ୍ ଯଦି ଜିତୁଛି ଦଳ, ତାହେଲେ ଆଗ ବ୍ୟାଟିଂ କରିବ ନା ବୋଲିଂ କରିବ, ଯେକୌଣସି ଦଳ, ବେଙ୍ଗାଲୁରୁ ନା
ଆରସିବି ପାଇଁକା କୌଣସି ପ୍ରୋବ୍ଲେମ୍ ନାହିଁ।
କାହିଁକିନା ତାଙ୍କର ବ୍ୟାଟିଂ ଡେପ୍ଥ ବହୁତ ଭଲ ଅଛି। ତ ସେମାନେ ଯଦି ଚେଞ୍ଜ କରିବେ ବି କିଛି ଡିସଆଡ଼ଭାଣ୍ଟେଜ୍ ନାହିଁ। କିନ୍ତୁ ହଁ, ଗୋଟେ ଜିନିଷ ହେଇଯିବ, ଯଦି ହ୍ୟୁଜ୍ ସ୍କୋର ହେଇଯାଉଛି, ଦେନ୍ ସେଇଟା ଯିଏ ବି ଚେଞ୍ଜ କରିବ ତାପରେ ଡେଫିନେଟଲି ପ୍ରେସର ପଡ଼ିବ, କାହିଁକିନା ଏଇଟା ଫାଇନାଲ୍ ମ୍ୟାଚ୍। ବହୁତ ଫ୍ୟାନ୍ ମାନଙ୍କର ପ୍ରେସର ରହୁଛି। ତେଣୁ ଏଇଟା ଡେଫିନେଟଲି ଯିଏ ଚେଞ୍ଜ କରିବ ତାପରେ ପ୍ରେସର ରହିବ।
ଓକେ, ପ୍ରେସର ରହିବ ଚେଞ୍ଜ କଲେ।
ଚେଞ୍ଜ କଲେ, ହ୍ୟୁଜ୍ ସ୍କୋର।
ବଡ଼ ସ୍କୋର।
ବଡ଼ ସ୍କୋର।
ବଡ଼ ସ୍କୋର ମାନେ 250 ପାଖାପାଖି।
230 230,
230 ପ୍ଲସ୍।
ପ୍ରିୟଦର୍ଶନ, ଆଉ ଗୋଟେ କଥା ବି ସୂର୍ଯ୍ୟ ସାର୍ ବି କହୁଥିଲେ ଯେ ହୋଲ୍ଡରଙ୍କ କଥା ଆମେ ବିଲକୁଲ ଏପର୍ଯ୍ୟନ୍ତ ପ୍ରଭାବୀ ପ୍ରଦର୍ଶନ ନାହିଁ, କିନ୍ତୁ ହୋଲ୍ଡରଙ୍କ ଉପରେ ମଧ୍ୟ ବହୁତ କିଛି ନିର୍ଭର କରିପାରେ।
ଏବେ ବି ପ୍ରଭାବୀ ପ୍ରଦର୍ଶନ ଦେଖାଇ ପାରି
ହଁ, କାରଣ ସେ ମଧ୍ୟ ବହୁତ ବିଗତ ଦିନରେ ବ୍ୟାଟରମାନଙ୍କୁ ମାନେ ହଇରାଣ କରିଛନ୍ତି। ତେଣୁ ମୋତେ ଲାଗେ ଯେ ପ୍ରେସର ନିଶ୍ଚିତ ଭାବରେ ବିରାଟ କୋହଲିଙ୍କ ଉପରେ ବି ରହିବ, କାରଣ ବିରାଟ କୋହଲି ବଡ଼ ମ୍ୟାଚ୍ରେ ବେଳେବେଳେ ଫ୍ଲପ୍ ଯାଆନ୍ତି। ତେଣୁ ପ୍ରେସର ନିଶ୍ଚିତ ଭାବରେ ବିରାଟ କୋହଲିଙ୍କ ଉପରେ ଅଧିକ, କାରଣ 140 କୋଟି ଲୋକଙ୍କର ଆଖି ବିରାଟ କୋହଲିଙ୍କ ଉପରେ ଆଜି। ସମସ୍ତେ ବିରାଟ କୋହଲି, ଯେତେ ବଡ଼ ଷ୍ଟାର ଥାଆନ୍ତୁ ଭାରତବର୍ଷରେ, ଯେତେ ବିଦେଶୀ ଖେଳାଳି ଥାଆନ୍ତୁ, ଯେତେ କ୍ରିକେଟ ଆଇପିଏଲ୍ରେ ଥାଆନ୍ତୁ ବଡ଼ ଖେଳାଳି, କିନ୍ତୁ ବିରାଟ ଇଜ୍ ବିରାଟ। ତେଣୁ ତାଙ୍କ
ବିରାଟ କୋହଲି ଯୋଉ ଅନ୍ଦାଜରେ ଖେଳୁଛନ୍ତି, ଟିକେ ସହଜ ହେଇଯାଉଛି କି ଅଧିକ ସ୍କୋରକୁ ବଢ଼େଇବା ପାଇଁ ଟିମ୍କୁ?
ବିରାଟ କୋହଲି ଭଲ
ମାପି ଚୁପି ଖେଳୁଛନ୍ତି, ବଲ୍ ଆସିଲେ ତାକୁ ଦେଖୁଛନ୍ତି, ଖେଳୁଛନ୍ତି, ଚୌକା ଚକାଇ ମାରୁଛନ୍ତି।
ଦେଖନ୍ତୁ, ଗୋଟେ 37-38 ବର୍ଷର ଖେଳାଳି, ଲମ୍ବା ସମୟର ଅନୁଭୂତି, ଅଭିଜ୍ଞତା, କେତେ ଇଣ୍ଟରନ୍ୟାସନାଲ ମ୍ୟାଚେସ୍, ସେ ଆନ୍ତର୍ଜାତିକ ମ୍ୟାଚ୍ ଖେଳିଛନ୍ତି। ଆଇପିଏଲ୍ ତାଙ୍କ ପାଇଁ ଗୋଟେ ବଡ଼ ପ୍ରେସର ମ୍ୟାଚ୍ ନୁହେଁ। କିନ୍ତୁ ଯେତେବେଳେ ଭାରତରେ ଗୋଟେ କୌଣସି ପ୍ରକାର ମ୍ୟାଚ୍ ବି ଆପଣ ଦେଖନ୍ତୁ, ଯାହା ବିପକ୍ଷରେ ଯେଉଁ ମ୍ୟାଚ୍ ବି ଖେଳନ୍ତୁ, ଭାରତରେ ଯେତେବେଳେ ଏତେ ସଂଖ୍ୟକ କ୍ରାଉଡ୍, କାରଣ ଆଜି ମୋବାଇଲରେ ବୋଧହୁଏ ଭାରତବର୍ଷରେ ଏମିତି କେଉଁ ଘରେ ଟିଭି ଲାଗିବନି, କେଉଁ ମୋବାଇଲ ବନ୍ଦ ନଥିବ। ତେଣୁ ଆପଣ ଭାବୁଥିବେ ଯେ କେତେ ମିଲିୟନ୍ସ ମିଲିୟନ୍ସ ଭ୍ୟୁଜ୍ ଯାଉଥିବ ଆଜି କ୍ରିକେଟରେ। ତେଣୁ ସବୁଠୁ ବଡ଼ ପ୍ରେସର ହେଉଛି ବଡ଼ ଖେଳାଳି ଉପରେ। ବଡ଼ ମ୍ୟାଚ୍ରେ ଟିକେ ବଡ଼ ପ୍ରେସର ରହିବା ସ୍ୱାଭାବିକ ଏବଂ ବିରାଟ କୋହଲିଙ୍କ ଉପରେ ଯେହେତୁ ଏକ୍ସପେକ୍ଟେସନ୍ ଅଧିକ ସବୁବେଳେ ଥାଏ ଭାରତୀୟ କ୍ରିକେଟରଙ୍କର ବିଶ୍ୱ କ୍ରିକେଟରେ, ତେଣୁ ଅବଭିୟସଲି ତାଙ୍କ ଉପରେ ପ୍ରେସର ଅଧିକ। ଆଉ ମୋତେ ଲାଗେ ଯେ ରାବଡ଼ା ତାଙ୍କୁ ହଇରାଣ କରିପାରନ୍ତି।
ଓକେ, ରାବଡ଼ା ହଇରାଣ କରିପାରନ୍ତି।
ବିଲକୁଲ ହଇରାଣ କରିପାରନ୍ତି।